ମିସାଇଲ ଟେକ୍ନିକ୍ ଚୋରି କରିଛି ରୁଷିଆ। ଆମେରିକା ରୁଷିଆ ମଧ୍ୟରେ ଦର୍ଶକ ବନ୍ଧୁ ଆରମ୍ଭ ହେଲା କି ଶୀତଳ ଯୁଦ୍ଧ? ଓବାମାଙ୍କ ଶାସନକାଳ ସମୟରେ ରୁଷ ଆମେରିକୀୟ ହାଇପରସୋନିକ କ୍ଷେପଣାସ୍ତ୍ରର ଟେକ୍ନିକକୁ କାଳେ ଚୋରି କରିନେଇଛି, ଏଭଳି ଆରୋପ ଆଣିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି। ଆମେରିକା ରୁଷିଆ ମଧ୍ୟରେ ଦର୍ଶକ ବନ୍ଧୁ ଆରମ୍ଭ ହେଲା କି ଶୀତଳ ଯୁଦ୍ଧ? ଉଭୟ ବର୍ତ୍ତମାନ ସମୟରେ ପରସ୍ପର ବିରୋଧରେ ମନ୍ତବ୍ୟ ଦେଉଛନ୍ତି ଏବଂ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏବଂ ଏହାର ଭିତରେ ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ବୟାନ ରଖିଛନ୍ତି। କ'ଣ କହିଛନ୍ତି ନା, ଆମେରିକାର ମିସାଇଲ ଟେକ୍ନିକକୁ କାଳେ ରୁଷିଆ ଚୋରି କରିନେଇଛି। ଆମେରିକାର ହାଇପରସୋନିକ ମିସାଇଲ ଟେକ୍ନିକକୁ ରୁଷ ଚୋରି କରିଛି ବୋଲି ଏଭଳି ଦେଖିବା କି ପୁତିନଙ୍କ ଉପରେ ଆରୋପ ଲଗାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାମରିକ ସମାବର୍ତ୍ତନ ସମାରୋହରେ ଯୋଗ ଦେଇଥିଲେ, ଆଉ ଯୋଗଦେବା ଅବସରରେ ଏଭଳି ଅଭିଯୋଗ ଆଣିଛନ୍ତି, ତା ପୁଣି ରୁଷିଆ ବିପକ୍ଷରେ, ରୁଷିଆ ବିରୋଧରେ। ଏବଂ ୱେଷ୍ଟ ପଏଣ୍ଟର ମିଚି ଷ୍ଟାଡିୟମରେ ଯେତେବେଳେ ନିଜର ସମ୍ବୋଧନ ରଖୁଥିଲେ, ସେ କହିଥିଲେ ଓବାମାଙ୍କ ଶାସନକାଳ ସମୟରେ ରୁଷ ଆମେରିକୀୟ ହାଇପରସୋନିକ କ୍ଷେପଣାସ୍ତ୍ରର ଟେକ୍ନିକକୁ କାଳେ ଚୋରି କରିନେଇଛି। ଏବଂ ସେ କଥା କହିଛନ୍ତି ସ୍ପଷ୍ଟ ଭାବରେ କି ଡୋନାଲ୍ଡ ଟ୍ରମ୍ପ, ଓବାମା ଯେତେବେଳେ ରାଷ୍ଟ୍ରପତି ଥିଲେ ଆମେରିକାର, ତାଙ୍କ ଶାସନକାଳ ସମୟରେ ରୁଷିଆ ଆମେରିକାର ଯେଉଁ ହାଇପରସୋନିକ କ୍ଷେପଣାସ୍ତ୍ର ରହିଛି ତାର କେମିତି ରହିଥିଲା ପୁରା ଟେକ୍ନିକ୍, କେମିତି ରହିଥିଲା ପୁରା ଷ୍ଟ୍ରାଟେଜି, ତାକୁ କାଳେ ଚୋରି କରିନେଇଛି ରୁଷିଆ। ଏହାପରେ ସେ ଆହୁରି ମଧ୍ୟ କହିଥିଲେ ଯେଉଁ 8 ଜଣ କ୍ୟାଡେଟ୍ ଉପସ୍ଥିତ ଅଛନ୍ତି ସେମାନେ ନିଜର ହାଇପରସୋନିକ ରକେଟ୍ ଡିଜାଇନ କରିବା ପାଇଁ ଏକ ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି, ୟାକୁ ବର୍ତ୍ତମାନ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଯେତେବେଳେ ଆହୁରି କହିଛନ୍ତି କିଛି ଦୁର୍ଘଟଣା ଯୋଗୁଁ ରୁଷିଆକୁ ଚୋରି କରିନେଇଛି, ଅର୍ଥାତ୍ ରୁଷିଆ ବିରୋଧରେ ଏଭଳି ସଙ୍ଗୀନ ଆରୋପ ଲଗାଇଛନ୍ତି, ସଙ୍ଗୀନ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ବହୁ ସଂଖ୍ୟାରେ ଆକୁ ନିର୍ମାଣ କରୁଛୁ। ସେ ଆମେରିକାର ସାମରିକ ଏକାଡେମୀରେ ସ୍ନାତକ କ୍ୟାଡେଟମାନଙ୍କୁ କହିଥିଲେ ଯେ ତାଙ୍କ କାର୍ଯ୍ୟକାଳର ପ୍ରଥମ ବର୍ଷରେ ଆମେରିକୀୟ ସଶସ୍ତ୍ର ବାହିନୀକୁ ନୂତନ କରି ଗଢ଼ିଛନ୍ତି। ଆମେରିକୀୟ ସେନା ଏହାର ଜାତୀୟ ପ୍ରତିରକ୍ଷା ମିଶନକୁ ଫେରିଯିବା ଉଚିତ, କାରଣ ଆମେରିକାର ସେନା ସବୁଠାରୁ ପାୱାରଫୁଲ ବା ଶକ୍ତିଶାଳୀ ସେନା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯିଏକି ସମସ୍ତ ପରିସ୍ଥିତିରେ ଦୃଢ଼ତାର ସହିତ ଲଢ଼ିପାରିବେ। ତ ବଡ଼ କଥା ହେଉଛି କି ଯେତେବେଳେ ରୁଷିଆ ଆମେରିକାର ହାଇପରସୋନିକ ମିସାଇଲ ଟେକ୍ନୋଲୋଜି ଚୋରି କରିଥିବା ନେଇ ଅଭିଯୋଗ ଆଣିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପୁତିନଙ୍କ ବିରୋଧରେ, ରୁଷିଆ ବିରୋଧରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ଚୋରି କଥା କହିଛନ୍ତି କି ଆମର ହାଇପରସୋନିକ କ୍ଷେପଣାସ୍ତ୍ରର ଟେକ୍ନିକକୁ ରୁଷିଆ ଚୋରି କରି ନେଇଛି, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଗୋଟେ ବଡ଼ ଶିରୋନାମା ପାଲଟିଛି। ଦର୍ଶକ ବନ୍ଧୁ, ବାରାକ ଓବାମା ଆମେରିକାର ଯେତେବେଳେ ରାଷ୍ଟ୍ରପତି ଥିଲେ ରୁଷିଆ ଏହା କରିଥିବା ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି। ମିଲିଟାରୀ ଏକାଡେମୀ ୱେଷ୍ଟ ପଏଣ୍ଟର ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ରୁଷିଆ ଏବଂ ଆମେରିକା ଭିତରେ ଆରମ୍ଭ ହୋଇଗଲା କି ଶୀତଳ ଯୁଦ୍ଧ। ଏହି ଅବସରରେ ସେ ଆହୁରି ମଧ୍ୟ କହିଛନ୍ତି କି କ୍ୟାଡେଟ୍ ମାନେ ହାଇପରସୋନିକ ମିସାଇଲ ବନାଇବା ଲାଗି ଚ୍ୟାଲେଞ୍ଜ ନେଇଛନ୍ତି, ଏହାର ବ୍ୟବହାର ଆମେରିକା କେବଳ କରିପାରିବ ଏବଂ ଆମେରିକାର କ'ଣ କାପାସିଟି ରହିଛି ତାହା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଆପଣ ଜାଣନ୍ତି ଇଏ ପ୍ରଥମ ଘଟଣା ନୁହେଁ ଯେତେବେଳେ ରୁଷିଆ ବିରୋଧରେ ଏଭଳି ମନ୍ତବ୍ୟ ଦେବା, ପୁତିନଙ୍କ ଉପରେ ଟ୍ରମ୍ପ ମଧ୍ୟ ରାଗିଥିଲେ। ଆପଣ ଜାଣନ୍ତି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ କେବଳ ପୁତିନ ଠିକ୍ କରୁନାହାନ୍ତି, ଦୀର୍ଘ ଦିନ ଧରି ଦେଖୁଛୁ ରୁଷିଆ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲେ ବି ଏହା ଥମିବାର ନାଁ ନେଉନି। ଏବଂ ଶନିବାର ରବିବାର ରାତିରେ ରୁଷିଆ ୟୁକ୍ରେନ ଉପରେ ଯେତେବେଳେ ସବୁଠାରୁ ବଡ଼ ହମଲା କଲା, ବଡ଼ ବିମାନ ଆକ୍ରମଣ କରିଥିଲା, ପୁତିନଙ୍କ ଉପରେ ରାଗି ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ଉପରେ ଯେତେବେଳେ ରୁଷିଆ ଘନ ଘନ ବୋମା ମାଡ଼କୁ ଭୁଲ ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ସମୟରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି ଆଣିବାକୁ ଚେଷ୍ଟା କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆପଣ ଜାଣନ୍ତି ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଆମେରିକାରେ ହେବା ପୂର୍ବରୁ ସେ ସବୁବେଳେ କହୁଥିଲେ କି ଆମେ ବିଶ୍ୱରେ ଶାନ୍ତି ଚାହୁଁ, ମୋର ପ୍ରଥମ ପ୍ରାୟୋରିଟି ରହିବ କେମିତି ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ, ସେ ଦିଗରେ ମଧ୍ୟ ସେ ବଡ଼ ଭାଇ ପଣିଆ ମଧ୍ୟ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଭଳି ଦେଖିବା କି ମନ୍ତବ୍ୟ ଦେବା ଏବଂ ୟୁକ୍ରେନ ଉପରେ ରୁଷିଆ ଯେତେବେଳେ ଆକ୍ରମଣ କରିବାକୁ ନେଇକି ନାପସନ୍ଦ କରିବା, କହିଲେ ପୁତିନ ପାଗଳ ହୋଇଗଲେଣି, ଏଭଳି ବୟାନ ଦେବା, ଇଏ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଉଛି। କିନ୍ତୁ ରୁଷିଆ ଲଗାତାର ୟୁକ୍ରେନ ଉପରେ ଆକ୍ରମଣ ଯେହେତୁ ଜାରି ରଖିଛି, ଆଉ ଏହାରି ଭିତରେ ରୁଷିଆକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦର୍ଶକ ବନ୍ଧୁ ବଡ଼ ବୟାନ ଦେଇଥିଲେ।
ପୁତିନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହିତ ଟ୍ରମ୍ପ କହିଛନ୍ତି, ୟୁକ୍ରେନ ଉପରେ ହୋଇଥିବା ବୋମା ମାଡ଼କୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଉ ପୁଟିନଙ୍କ ଉପରେ ସେ ଖୁସି ନାହାନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଆପଣ ଜାଣନ୍ତି, ରବିବାର ରାତି ସାରା ୟୁକ୍ରେନର ସହରଗୁଡ଼ିକ ଉପରେ ରଷିଆ ଯେମିତି ଘନ ଘନ ଆକ୍ରମଣ କରିଥିଲା, ୟୁକ୍ରେନ ଉପରେ ଆକ୍ରମଣ କରି 367 ଡ୍ରୋନ୍ ପଠାଇଥିଲା ରଷିଆ। କେବଳ ସେତିକି ନୁହେଁ, କ୍ଷେପଣାସ୍ତ୍ରକୁ ମଧ୍ୟ ଆକ୍ରମଣ କରିଥିଲା ରୁଷ। ଯାହାପରେ ଏବେ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେ ଦେଖୁଛୁ, ଦୀର୍ଘଦିନ ଧରି ରଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଥିଲେ ବି ଏହା ଥମିବାର ନାଁ ନେଉନି ଏବଂ ୟାର ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ବୟାନ ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଏବଂ ଯେତେବେଳେ ସେଭଳି ମନ୍ତବ୍ୟ ଦେବା, ପୁଣି ଦେଖିବା କି ଆମର ଯେଉଁ ମିସାଇଲ ସିଷ୍ଟମ, କ୍ଷେପଣାସ୍ତ୍ରକୁ ଚୋରି କରି ନେବା ଟେକ୍ନିକକୁ, ଏଇ ଆହୁରି ଦେଖିବା କି ଗୋଟେ ବଡ଼ ଶୀତଳ ଯୁଦ୍ଧ ଆଡ଼କୁ ଯାଉଛନ୍ତି କି ଆମେରିକା ରଷିଆ, ତାହା ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ କରୁଛି। କାହିଁକି ନା ଯେତେବେଳେ ବହୁ ପରିମାଣର ସମ୍ପତ୍ତି କ୍ଷତି ହୋଇଥିଲା ୟୁକ୍ରେନର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଆମେରିକା ରାଷ୍ଟ୍ରପତି ଏବଂ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ଉପରେ ଆକ୍ରମଣ କରିବାକୁ ପ୍ଲାନ୍ କାଳେ କରିଥିଲା ୟୁକ୍ରେନ। ଏପରି ଏକ ବିସ୍ଫୋରକ ବୟାନ ମଧ୍ୟ ସାମରିକ ଅଧିକାରୀ ୟୁରି ତାସ୍କିନ୍ ଦେଇଥିଲେ। ଡ୍ରୋନ୍ ଦ୍ୱାରା ପୁତିନଙ୍କ ହେଲିକପ୍ଟରକୁ ଟାର୍ଗେଟ କରାଯାଇଥିଲା ବୋଲି ସେ ଦାବି ମଧ୍ୟ କରିଥିଲେ। ତାସ୍କିନ୍ କହିଥିଲେ କି ମେ 20ରୁ 22 ମଧ୍ୟରେ ୟୁକ୍ରେନ କାଳେ ରଷିଆ ଉପରେ ଡ୍ରୋନ୍ ଆକ୍ରମଣକୁ ତୀବ୍ର କରିଥିଲା। ବିଶେଷ କରିକି ପୁତିନଙ୍କର କୁସ୍କ ଗସ୍ତ ସମୟରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ବୃଦ୍ଧି ପାଇଥିଲା। କିନ୍ତୁ ଯାହା ବି ହେଉ, ଆମେ ଦେଖୁଛୁ ଆମେରିକା ରଷିଆ ଭିତରେ ଏଭଳି ବୟାନବାଜି ଧୀରେ ଧୀରେ ବଢ଼ିଲାଣି। ଯେଉଁ ଦିନେ ଡୋନାଲ୍ଡ ଟ୍ରମ୍ପ ଦିନେ କହୁଥିଲେ କି ଆମେ ଚାହୁଁଛୁ ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହେଉ, ବିଶ୍ୱରେ ଶାନ୍ତି ଆସୁ, ଯୁଦ୍ଧ ସମସ୍ୟାର ସମାଧାନ ନୁହେଁ। କିନ୍ତୁ ଆଜି ଯେତେବେଳେ ଆମେ ଦେଖୁଥିଲୁ କି ଆମେ ସେତେବେଳେ ଗୋଟେ ସକାରାତ୍ମକ ଦିଗ ଲାଗୁଥିଲା କି ଆମେରିକା ରଷିଆ ଭିତରେ ସମ୍ପର୍କ ସୁଦୃଢ଼ ହୋଇଛି। କିନ୍ତୁ ଏଭଳି ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କର ବୟାନବାଜି, ତା ସହିତ ପୁତିନକୁ ତାଙ୍କ ମୁଣ୍ଡ କାମ କରୁନି ଏବଂ ୟୁକ୍ରେନ ଉପରେ ଆକ୍ରମଣକୁ ନେଇକି ରଷିଆକୁ ତୀବ୍ର ସମାଲୋଚନା କରିବା, ତାପରେ ଏକଥା ଓବାମାଙ୍କ ଶାସନ କାଳରେ ଯେଉଁ ରହିଛି ଆମେରିକାର କ୍ଷେପଣାସ୍ତ୍ର ଚୋରି କରିନେବା ପ୍ରସଙ୍ଗରେ ଯେଉଁ ମନ୍ତବ୍ୟ ରଖିବା, ଯାହାକୁ ନେଇକି ଆମେ କହିପାରିବା ଇଏ ଆମେରିକା ରଷିଆ ଭିତରେ ତିକ୍ତତାକୁ ଆଗକୁ ଆହୁରି ବଢ଼ାଇପାରେ ଏବଂ ଇଏ ତିକ୍ତତା ଆଗକୁ କୋଉ ରୂପ ନେଉଛି ତାପରେ ସମସ୍ତଙ୍କ ନଜର। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ବିଶ୍ୱରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଏବଂ ସବୁଠାରୁ ଆମେରିକା ବର୍ତ୍ତମାନ ସମୟରେ ନିଜକୁ ସବୁବେଳେ ଯେଉଁଭଳି ଭାବରେ ପାୱାରଫୁଲ କରିବା ପାଇଁ ପୁରା ପ୍ରୟାସ ନିଶ୍ଚିତ ଭାବରେ କରୁଛି। କିନ୍ତୁ ୟାର ଭିତରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ୟା ଭିତରେ ରଷିଆ ରାଷ୍ଟ୍ରପତିଙ୍କର ଯଦିଓ କୌଣସି ପୁତିନଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ସ ପାଲଟିଛି ଏବଂ ଆଗକୁ ଆମେରିକା ରଷିଆ ଭିତରେ ସମ୍ପର୍କ କ'ଣ ହେଉଛି ତାପରେ ରହିଛି ସାରା ବିଶ୍ୱବାସୀଙ୍କ ନଜର। ଆମେରିକାର ମିସାଇଲ ଟେକ୍ନିକ୍ ଚୋରି କରିଛି ରଷିଆ। ଆମେରିକା ରଷିଆ ମଧ୍ୟରେ ଦର୍ଶକ ବନ୍ଧୁ ଆରମ୍ଭ ହେଲା କି ଶୀତଳ ଯୁଦ୍ଧ। ଓବାମାଙ୍କ ଶାସନକାଳ ସମୟରେ ରୁଷ ଆମେରିକୀୟ ହାଇପରସୋନିକ କ୍ଷେପଣାସ୍ତ୍ରର ଟେକ୍ନିକକୁ କାଳେ ଚୋରି କରିନେଇଛି। ଏଭଳି ଆରୋପ ଆଣିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି। ଆମେରିକା ରଷିଆ ମଧ୍ୟରେ ଦର୍ଶକ ବନ୍ଧୁ ଆରମ୍ଭ ହେଲା କି ଶୀତଳ ଯୁଦ୍ଧ। ଉଭୟ ବର୍ତ୍ତମାନ ସମୟରେ ପରସ୍ପର ବିରୋଧରେ ମନ୍ତବ୍ୟ ଦେଉଛନ୍ତି ଏବଂ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏବଂ ଏହାର ଭିତରେ ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ବୟାନ ରଖିଛନ୍ତି। କ'ଣ କହିଛନ୍ତି ନା ଆମେରିକାର ମିସାଇଲ ଟେକ୍ନିକକୁ କାଳେ ରଷିଆ ଚୋରି କରିନେଇଛି। ଆମେରିକାର ହାଇପରସୋନିକ ମିସାଇଲ ଟେକ୍ନିକକୁ ରୁଷ ଚୋରି କରିଛି ବୋଲି ଏଭଳି ଦେଖିବା କି ପୁତିନଙ୍କ ଉପରେ ଆରୋପ ଲଗାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସାମରିକ ସମାବର୍ତ୍ତନ ସମାରୋହରେ ଯୋଗ ଦେଇଥିଲେ ଆଉ ଯୋଗଦେବା ଅବସରରେ ଏଭଳି ଅଭିଯୋଗ ଆଣିଛନ୍ତି, ତା ପୁଣି ରଷିଆ ବିପକ୍ଷରେ, ରଷିଆ ବିରୋଧରେ। ଏବଂ ୱେଷ୍ଟ ପଏଣ୍ଟର ମିଚି ଷ୍ଟାଡିୟମରେ ଯେତେବେଳେ ନିଜର ସମ୍ବୋଧନ ରଖୁଥିଲେ, ସେ କହିଥିଲେ ଓବାମାଙ୍କ ଶାସନକାଳ ସମୟରେ ରୁଷ ଆମେରିକୀୟ ହାଇପରସୋନିକ କ୍ଷେପଣାସ୍ତ୍ରର ଟେକ୍ନିକକୁ କାଳେ ଚୋରି କରିନେଇଛି। ଏବଂ ସେ କଥା କହିଛନ୍ତି ସ୍ପଷ୍ଟ ଭାବରେ କି ଡୋନାଲ୍ଡ ଟ୍ରମ୍ପ ଓବାମା ଯେତେବେଳେ ରାଷ୍ଟ୍ରପତି ଥିଲେ ଆମେରିକାର, ତାଙ୍କ ଶାସନକାଳ ସମୟରେ ରଷିଆ ଆମେରିକାର ଯେଉଁ ହାଇପରସୋନିକ କ୍ଷେପଣାସ୍ତ୍ର ରହିଛି ତାର କେମିତି ରହିଥିଲା ପୁରା ଟେକ୍ନିକ୍, କେମିତି ରହିଥିଲା ପୁରା ଷ୍ଟ୍ରାଟେଜି, ତାକୁ କାଳେ ଚୋରି କରିନେଇଛି ରଷିଆ।